ଆହୁରି ଘନେଇଲା ଇସ୍ରାଏଲ ଇରାନ ଯୁଦ୍ଧ ସଙ୍କଟ। 6ଟି ଏୟାରବେସ୍ ଉପରେ ମିସାଇଲ ମାଡ଼ କରି ଯୁଦ୍ଧ ବିମାନ ଧ୍ୱଂସ କଲା ଆଇଡିଏଫ୍। ଜବାବରେ ବିଶ୍ୱର ସବୁଠୁ ବଡ଼ ପେଟ୍ରୋଲିୟମ ରୁଟ୍ ହରମୁଜ ବନ୍ଦ କରିବାକୁ ଇରାନର ନିଷ୍ପତ୍ତି। ବିଶ୍ୱ ତୈଳ ବଜାରରେ ଚହଳ। ଭାରତ ଉପରେ ବି ପଡ଼ିପାରେ ପ୍ରଭାବ। ପୁଣି ଜଗନ୍ନାଥ ସଂସ୍କୃତି ସହ ଖେଳ। ଶାସ୍ତ୍ରୀୟ ତିଥିକୁ ଅଣଦେଖା କରି ଦେଶ ରାଜଧାନୀ ଦିଲ୍ଲୀରେ ବି ଅନୁଷ୍ଠିତ ହେଲା ଅଦିନିଆ ରଥଯାତ୍ରା। ଗୀତା ଭବନ ପଞ୍ଚାୟତି ଟ୍ରଷ୍ଟ ପକ୍ଷରୁ ଘୋଷଯାତ୍ରାକୁ ସେବାୟତଙ୍କ ନିନ୍ଦା। ସରକାର କହିଲେ ଆଗକୁ ନିଆଯିବ କଡ଼ା ଆଭିମୁଖ୍ୟ। କମୁଛି ସୁବର୍ଣ୍ଣରେଖା ପାଣି, ହେଲେ ଥମୁନି ବନ୍ୟା ପୀଡ଼ିତଙ୍କ ଦୁଃଖ। ବାଲିଆପାଳ ଓ ଭୋଗରାଇ ବ୍ଲକରେ 20ରୁ ଅଧିକ ଗାଁ ଆଜି ବି ଜଳବନ୍ଦୀ। ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ପାଣି, ଚାଲୁଛି ଡଙ୍ଗା। କିଛି ଅଞ୍ଚଳରେ ଏଯାଏ ରିଲିଫ ପହଞ୍ଚି ନଥିବାରୁ ଭୋକ ଉପାସରେ ବନ୍ୟା ଦୁର୍ଗତ। ଅଭିନେତା ପୀୟୁଷଙ୍କୁ ନେଇ ପୁଣି ବାଡ଼ିଆବାଡ଼ି। ମାଲିକ ସଂଘ ବର୍ଷେ ବିଶ୍ରାମ ଦେଇଥିବା ପୀୟୁଷଙ୍କୁ ପୁଣି 5 ବର୍ଷ ପାଇଁ ନେବେ କହିଲେ ସିଂହବାହିନୀ ମାଲିକ। ପୀୟୁଷ ମଞ୍ଚ ଚଢ଼ିଲେ ଆଇନର ଆଶ୍ରୟ ନେବାକୁ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଧମକ। ପ୍ରେମ ପକ୍ଷୀଙ୍କ ପାଇଁ ଆଉ କଣ୍ଟା ସାଜିବେନି ଅସାମାଜିକ। ପର୍ଯ୍ୟଟକ ବି ରହିବେ ସୁରକ୍ଷିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ସୁରକ୍ଷା ବଳୟରେ ରହିବ ପର୍ଯ୍ୟଟନସ୍ଥଳୀ ଆଉ ଲଭର୍ସ ପଏଣ୍ଟ। କେମିତି କାହା ହାତରେ ରହିବ ସୁରକ୍ଷା, ବଢ଼ିଲା ଚର୍ଚ୍ଚା। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 3 ଦିନ। ଆଜି ଅଣସର ତ୍ରୟୋଦଶୀରେ ମହାପ୍ରଭୁଙ୍କୁ ହେଲା ଘଣା ଲାଗି। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। କୋରାପୁଟରୁ ଆସିଲା ମହାପ୍ରଭୁଙ୍କ କୋଠଭୋଗରେ ଲାଗିବାକୁ ଥିବା ଜୈବିକ ଚାଉଳ।